ବେପାରୀକୁ ଧାନ ବିକ୍ରି କରୁଥିଲେ ହୋଇଯାନ୍ତୁ ସାବଧାନ। ହଁ ଆଜ୍ଞା, ବେପାରୀକୁ ଚାଷୀ ଭାଇ ଧାନ ବିକ୍ରି କରୁଥିଲେ ହୋଇଯାନ୍ତୁ ସାବଧାନ। କାରଣ ଚାଷୀ ଭାଇଟି ବଡ଼ କଷ୍ଟରେ ଖରା ବର୍ଷାକୁ ଖାତିର ନ କରି ଚାଷ ଜମିରେ ରହି ଚାଷ କରିଥାଏ। କିନ୍ତୁ ବେପାରୀଟି ଧାନ କିଣିବା ବାହାନାରେ କେଜି ପଲାରେ ଓଜନ ମାଧ୍ୟମରେ କେତେବେଳେ ଧାନକୁ ମାରି ନେଇଯାଏ, ଚାଷୀ ଭାଇ କେହି ବି ଜାଣିପାରନ୍ତି ନାହିଁ। ଠିକ୍ ସେହିଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଧୀନସ୍ଥ ବାଲିକୁମା ପଞ୍ଚାୟତ ଧୂଳିଗୋଠ ଗ୍ରାମରେ। ଗନ୍ଦିଆ ବ୍ଲକ ପିଙ୍ଗୁଆ ଗ୍ରାମର ଦିଲୀପ କୁମାର ସାହୁ ନାମକ ଏକ ଧାନ ବେପାରୀ 3 ବର୍ଷ ହେବ ଧୂଳିଗୋଠ ଅଞ୍ଚଳରୁ ଧାନ କିଣି ନେଉଥିବା ବେଳେ ଅଖା ପିଛା 25ରୁ 30 କେଜି ଧାନ ଓଜନରେ ମାରି ନେଉଥିବା ସନ୍ଦେହ ହେଲା ଗ୍ରାମବାସୀଙ୍କର। ଯାହାଫଳରେ ସନ୍ଦେହ କରି ଗ୍ରାମବାସୀ ଆଜି ସକାଳେ ଧାନ ବେପାରୀ ଦିଲୀପ କୁମାର ସାହୁଙ୍କୁ ଗ୍ରାମବାସୀ ଅଟକ ରଖି କିଣିଥିବା ଧାନକୁ ଓଜନ କରିଥିଲେ। ଧୂଳିଗୋଠ ଗ୍ରାମରେ ଅଧିକ ମାତ୍ରାରେ ସନ୍ତାଳ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଶିକ୍ଷାଗତ ଯୋଗ୍ୟତାରେ କମ୍ ଥିବାବେଳେ, ଯାହାଫଳରେ ବେପାରୀ ଓଜନ କଣ୍ଟାଠାରୁ ଗ୍ରାମବାସୀଙ୍କ ଓଜନ କଣ୍ଟାରେ ଅଧିକ ଧାନ ଯାଉଥିବା ସନ୍ଦେହ ରହିଛି ବେପାରୀ ଉପରେ। ଯାହାଫଳରେ ଉକ୍ତ ବେପାରୀକୁ ଗ୍ରାମବାସୀ ଅଟକ ରଖିଥିଲେ। ଧାନ ବେପାରୀ ଲୋକଙ୍କ ହୋ ହାଲ୍ଲା ଦେଖି ଗାଡ଼ି ଧରି ଆସିଥିବା ପିକଅପ୍ ଗାଡ଼ି, ଯାହାର ଗାଡ଼ି ନମ୍ବର OD 06C 2628 ଧରି ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଗ୍ରାମବାସୀ ଧାନ ବେପାରୀକୁ ଧରି ଅଧିକ ପଚରାଉଚରା କରିବା ସହିତ ଗ୍ରାମବାସୀ କଙ୍କଡ଼ାହାଡ଼ ଥାନାରେ ଜିମା ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।